ପୁରା ଏଇଟା ଛାଣିଦେଲେ ବାହାଘର ଭୋଜି ଭଳିଆ ଲାଗିବ।
ମାଉସୀ, ମୁଁ କଣ କରିବି? ଆମ ଘରେ ଆଜି ରୋଷେଇ ହେଇନି କି ଆଙ୍କ ଘରେ ଆଜି କି ରୋଷେଇ ହେଇନି। ଆକୁ ଭୋକ ବହୁତ ଜୋରେ ଲାଗୁଛି, ଏ ଭୋକ ସହିପାରିବନି।
ତମେ ତ ଆସିଲଣି, ପୁଣି ତାକୁ କୋଉଠି ନେଇକି ଆସିଲଣି?
ମୋ କାମ।
ମୁଁ ଯାଉଛି।
ନାଇଁ, ଆଣ୍ଟି।
ଆରେ
ହଉ, ଆସ ଆସ ଆସ, ଖାଇବା ଆସ। ପ୍ରଥମେ ପନିରକୁ ଟିକେ ଗ୍ରେଟିଂ କରିଦେଲି, ତା ଦେହରେ ଟିକେ ମଇଦା ମିଶେଇଦେଲି, ଏଥିରେ ଟିକେ ଚିନି ପକେଇଦବ, ଗୋଟେ ପିଞ୍ଚ ଲୁଣ ପକେଇଦବ, ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ପକେଇଦବ। ଏଇଟା ଗୋଟେ ଅଲଗା ପ୍ରକାର ରେସିପି ଯେ ତମେ କେବେ ଖାଇନଥିବ।
ଏ ହଉଛି କାଜୁ, ଏଟା ହଉଛି କିସମିସ। ଆପଣ ତ କେବେ ଦେଖିନଥିବେ।
ଏ ବକର ବକର ଏତେ ସେତି ହୁଅନା, ଶୀଘ୍ର ନେଇକି ଆସ ଏଠି।
ହଁ, ନଉଛି। କିସମିସ, ଏଟା କାଜୁ।
ହଁ, ତାହେଲେ ଜାଣିଛ ନା? ଏ ଡୋଟା ଏବେ ତିଆରି ହେଇଗଲା।
ମାଉସୀ, ଏଟା କଣ କଣା ଗଲେଣି?
ଦେଖ, କାଜୁ, ଗୋଟେ କିସମିସ। ବନ୍ଦ କରିଦେଲେ ରିଫାଇନ ତେଲ ପକେଇଦେବା। ଏବେ ଆମେ ତାକୁ ପ୍ଲେଟକୁ ବାହାର କରିଦେବା। ଏଟା ଷ୍ଟାର୍ଟର ରେଡି।
ଓ।
ୱାଓ!
ମିଠା ମିଠା ଲାଗିଲାଣି। ଆଉ ବଢିଆ ଯାକ ଆଣିଛୁ ରେ। ମାଉସୀ ବଢିଆ ଲୋକ।
ମାଉସୀ ଚ୍ୟାନେଲ ହଉଛି ଲାଇଫ ଷ୍ଟାର୍ଟର 16, ତୁ ସବସ୍କ୍ରାଇବ କରୁଛୁ ଟି?
ହଁ, ନିହାତି କରିକି ଯିବି।
ଭଳିଆ ଭିଡ଼ିଓକୁ ଦେଖିବାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ, ଫଲୋ ମଧ୍ୟ କରନ୍ତୁ।